ସୁବର୍ଣ୍ଣପୁର ଜିଲ୍ଲାନେ ରେକ ପଏଣ୍ଟର ଶୁଭାରମ୍ଭ। ଟ୍ରେନ୍ରେ ମାଲ ପରିବହନ ଲାଗି ଗୁରୁବାର ଦିନ ସୁବର୍ଣ୍ଣପୁରରେ ରେକ ପଏଣ୍ଟର ଶୁଭାରମ୍ଭ ହେଇଛେ। ପହଲା ଥର ଲାଗି 39 ୱାଗନ ବିଶିଷ୍ଟ ଗୋଟେ ମାଲବାହୀ ଟ୍ରେନ୍ ସୁବର୍ଣ୍ଣପୁର ଷ୍ଟେସନକେ ପହଞ୍ଚିବାର ଉତାରୁ ସ୍ଥାନୀୟ ଶ୍ରମିକ, ଟ୍ରକ୍ ମାଲିକ, ବ୍ୟବସାୟୀ ଆର୍ ମିଲର୍ସମାନଙ୍କର ଭିତରେ ଖୁସି ପ୍ରକାଶ ପାଇଛେ। ଇ ଟ୍ରେନ୍ରେ ଏଫ୍ସିଆଇ ସୁବର୍ଣ୍ଣପୁର ଜିଲ୍ଲାନୁ ସଂଗୃହୀତ କଷ୍ଟମ ମିଲିଂ ଚାଉଲ ବିହାରର କଟିହାରକେ ପଠାବା। ସୋନପୁର ବ୍ଲକ ଝିଙ୍କିନେ ଥିବା ଓଏସ୍ଡବ୍ଲ୍ୟୁସି ଗୋଦାମ ଆର୍ ବାବୁପାଲିନେ ଥିବା ସିଡବ୍ଲ୍ୟୁସି ଗୋଦାମନୁ ଟ୍ରକ୍ରେ ଚାଉଲ ପରିବହନ ହେଇକରି ୱାଗନକେ ବୋଝେଇ କରାଯାଇଛେ। 1.5 ବରଷ ପହଲାନୁ ସୁବର୍ଣ୍ଣପୁରକେ ଟ୍ରେନ୍ ଚଳାଚଳ ଆରମ୍ଭ ହେଇଛେ, କିନ୍ତୁ ରେକ୍ ପଏଣ୍ଟ ନାଇଁ ଥିବାନୁ ମାଲ ପରିବହନ ହେଇ ନାଇଁ ପାରୁଥାଇ। ସୁବର୍ଣ୍ଣପୁର ଆର୍ ବୌଦ୍ଧ ଜିଲ୍ଲାବାସୀ ଆର୍ ମିଲର୍ସମାନଙ୍କର ସୁବିଧା ଲାଗି ସୁବର୍ଣ୍ଣପୁରରେ ରେକ ପଏଣ୍ଟର ଶୁଭାରମ୍ଭ ଲାଗି ବଲାଙ୍ଗୀର ଏମ୍ପି ସଙ୍ଗୀତା କୁମାରୀ ସିଂଦେଓ କେନ୍ଦ୍ର ରେଲୱେ ମନ୍ତ୍ରୀ ଅଶ୍ୱିନୀ କୁମାର ବୈଷ୍ଣବଙ୍କୁ ପହଲାନୁ ଚିଠି ଲେଖିଥିଲେ। ଜିଲ୍ଲା ଟ୍ରକ୍ ମାଲିକ ସଂଘ ଆର୍ ଶ୍ରମିକ ସଂଗଠନ ପକ୍ଷରୁ ଏଟା ନେଇକରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରେଲ ମନ୍ତ୍ରୀ ଆର୍ ରେଲ ବିଭାଗର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରାଯାଇଥିଲା। ପରେ ରେଲ ବିଭାଗ ଆଡ଼ୁ ତତ୍ପରତା ପ୍ରକାଶ ପାଇବାର ସାଙ୍ଗେ ରେକ୍ ପଏଣ୍ଟ ଜାଗାକେ ସଂଯୋଗ ରାସ୍ତା ନିର୍ମାଣ ହେଇଥିଲା। ରେକ୍ ପଏଣ୍ଟ କାର୍ଯ୍ୟକ୍ଷମ ହେବା ଦ୍ୱାରା ସୁବର୍ଣ୍ଣପୁର ଆର୍ ବୌଦ୍ଧ ଜିଲ୍ଲାର ଚାଉଲ ପରିବହନ ସହଜ ହେବାର ସାଙ୍ଗେ ବାହାରୁ ସିମେଣ୍ଟ, ରଡ୍, ସାର ଆମଦାନୀ ସହଜ ହେଇପାରବା। ଟ୍ରେନ୍ରେ ମାଲ ପରିବହନକେ ଦୁହି ଜିଲ୍ଲାବାସୀ ସ୍ୱାଗତ କରିଛନ୍। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
Sambalpuri News Channel.